ଶୋଷରେ ଏଇଠି ମରିଯିବୁ। ଯଦି ସେଇଟା ମରିଲୁ, ସରକାର ଦାୟୀ। ଆମେ ଏଇଠି ଫସି ଯାଇଛୁ। ଆମକୁ ଯଦି ନ କାଢୁଛ, ଆଉ ଯଦି ଆମେ କ'ଣ କଲୁ, ସେଇଟା ସରକାର ଦାୟୀ, ଆମର ଓଡ଼ିଶା ସରକାର ଦାୟୀ। ଆଉ ଯଦି ଆମକୁ ଏଇଠି କାଢୁନାହାନ୍ତି, ଦେଖ ଆମେ ଯଦି କ'ଣ କରିବୁ, ଆମେ ଭୋକରେ ଶୋଷରେ ଏଇଠି ମରିଯିବୁ। ଯଦି ସେଇଟା ମରିଲୁ, ସରକାର ଦାୟୀ। ଏଇଟା ମାତ୍ର ଆମେ କହିଦଉଛୁ, ସରକାର ଦାୟୀ ହବ, ଦାୟୀ ହବ, ଦାୟୀ ହବ।
ଆଜ୍ଞା, ଆମେ ଏଇଠି ଚେନ୍ନାଇରେ ଏତେ ସମୟ ଧରି ଫସିଛୁ। ଆମକୁ ଖାଇବା ରହିବା କିଛି ସୁବିଧା ନାହିଁ। ଆମର ପିଲାଙ୍କର ଦେହ ଖରାପ ହେଲାନି, ସେମାନେ ଖାଉନାହାନ୍ତି, ପିଉନାହାନ୍ତି। ଆମ ଓଡ଼ିଶା ସରକାର ନବୀନ ବାବୁ ଆମ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏ ପର୍ଯ୍ୟନ୍ତ? ଏଇ ଦିନ ଏତେ ଦିନ ଧରି କିଛି ତ ଆମ ପାଇଁ ସୁବିଧା ସୁଯୋଗ ଆମ ପାଖରେ ପହଞ୍ଚି ପାରିନାହିଁ।
ଗୋଟେ ଲେଡ଼ିଜ୍ ଅଛି, ଯିଏକି 3 ମନ୍ଥର ପ୍ରେଗନେଣ୍ଟ, ତାର ଅବସ୍ଥା କ'ଣ ହେବ? ଯଦି ଓଡ଼ିଶା ସରକାର ଏତିକି କରିପାରୁନି, ତାହେଲେ ଓଡ଼ିଶା ସରକାର ଆମକୁ କାହିଁକି ଆଶ୍ୱାସନ ଦେଉଛି? ନହେଲେ ସିଏ ଆଗରୁ ଆମକୁ ମେସେଜ ପଠେଇ ଦଉ, ତମ ଇଚ୍ଛାରେ ଯାହା କିଛି କରିପାରିବ। ଏଇଠିକି ତାଙ୍କୁ ମେସେଜ ପଠାନ୍ତୁ, ଏମାନେ ଆମକୁ ରିଲିଫ୍ କରିଦେବେ। ଆମେ ଟ୍ରେନରେ ଯିବୁ ୟା ବସ୍ରେ ଯିବୁ ୟା ଚାଲିକି ଯିବୁ, ନାଇଁ ତ ଆମେ ସୁଇସାଇଡ଼ କରିବୁ, ଯାହା ବି କରିବୁ। ଏତିକି ଆମକୁ ବିନତି ଯେ ଆମର ସରକାର ପାଖକୁ, ଭୋକ ହରତାଳରେ ବି ଆମେ ମରିବୁ ଚାଲିବ, ଲେକିନ ଆମର ସରକାର ପାଖକୁ ଏ ମେସେଜଟା ଯେମିତି ହେଲେ ପହଞ୍ଚେଇ ଦିଅନ୍ତୁ। ଏତିକି କହି ମୁଁ ଆମର ଜାଗାକୁ ଏ କରୁଛି।
ଶୋଷରେ ଏଇଠି ମରିଯିବୁ। ଯଦି ସେଇଟା ମରିଲୁ, ସରକାର ଦାୟୀ। ଆମେ ଏଇଠି ଫସି ଯାଇଛୁ। ଆମକୁ ଯଦି ନ କାଢୁଛ, ଆଉ ଯଦି ଆମେ କ'ଣ କଲୁ, ସେଇଟା ସରକାର ଦାୟୀ, ଆମର ଓଡ଼ିଶା ସରକାର ଦାୟୀ। ଆଉ ଯଦି ଆମକୁ ଏଇଠି କାଢୁନାହାନ୍ତି, ଦେଖ ଆମେ ଯଦି କ'ଣ କରିବୁ, ଆମେ ଭୋକରେ ଶୋଷରେ ଏଇଠି ମରିଯିବୁ। ଯଦି ସେଇଟା ମରିଲୁ, ସରକାର ଦାୟୀ। ଏଇଟା ମାତ୍ର ଆମେ କହିଦଉଛୁ, ସରକାର ଦାୟୀ ହବ, ଦାୟୀ ହବ, ଦାୟୀ ହବ।
ତେଣୁ ସରକାର କିଛି ପଇସା ପତ୍ର ଦଉନି, ଖାଇବା ପିଇବା ଅଭାବ। ଖାଲି ଘୋଷଣା କରୁଛି, ଟଙ୍କାକିଆ ଚାଉଳ ଏ ଦେଇ ଦଉଛି।